ଦେଖୁନ, ଏଡ଼େ ବଡ଼ ହାଡ଼ଟା କ'ଣ ବାହାରିଲା, ଏତେ ଚଉଡ଼ା ଇଏଟା, ଏତେ ବଡ଼ ହାଡ଼ଟା। ମୁଁ ସେଠୁ ମୋତେ ସେ ଯେତେବେଳେ କହିଲା, ମୁଁ ସେଠୁ ମୋର ବି ସନ୍ଦେହ ହେଲା।
ଚିକେନ ତରକାରୀ ଧରି ଥାନାକୁ ଦୌଡ଼ିଲେ ଯୁବକ। ପିଆଜ ରସୁଣ ବାଟି ଭଲ ଭାବେ ଚିକେନ ତରକାରୀ କରିଥିଲେ। ହେଲେ ତରକାରୀ ଭିତରେ ଏମିତି କଣ ବାହାରିଲା, ଯାହାକୁ କଂସାରେ ଭର୍ତ୍ତି କରି ସିଧା ଥାନାକୁ ଦୌଡ଼ିଛନ୍ତି ଯୁବକ? ଭିତରେ ଏମିତି କଣ ଥିଲା, ଯେଉଁ ଦୃଶ୍ୟକୁ ଦେଖି କାବା ହେଲେଣି ଏବେ ଥାନା ବାବୁ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚିକେନ ତରକାରୀ ଭିତରୁ ବାହାରିଛି ଏବେ ଗୋ ମାଂସ। ଗୋରୁ ହାଡ଼ ଓ ପିଞ୍ଜରା ମାଂସ ତରକାରୀ ଭିତରୁ ବାହାରିଛି। କୁକୁଡ଼ା ମାଂସ ଭିତରେ ଗୋମାଂସ ପୁରେଇ ବିକ୍ରି କରୁଛି ଚିକେନ ଦୋକାନୀ। ଏମିତିକି ଭଲ ମାଂସ କହି ମୋଟା ଅଙ୍କର ଟଙ୍କା ବି ନେଇଛି। ଯେଉଁ ତରକାରୀକୁ ରାନ୍ଧିବା ପରେ ହାଡ଼ ପିଞ୍ଜରା ଦେଖି ରାଗି ଉଠିଥିଲେ ଯୁବକ, ଯାହାକୁ ଦେଖି କଣ କହୁଛନ୍ତି ଯୁବକ ଜଣକ, ଟିକେ ଶୁଣି ନିଅନ୍ତୁ।
ମୁଁ କାଲି ସନ୍ଧ୍ୟାବେଳେ ଆସିଲା ବେଳେ ଏଇ ହାପି ବଙ୍ଗାଳୀ ଚିକେନ ସେଣ୍ଟରରୁ ଚିକେନ 500 ଆଣିକି ଆସିଥିଲି। ଏଠି ଘରେ ସେଠୁ ଯେତେବେଳେ ମାଂସ କଷା ହେଲା, ସେ ଖାଲି ଫୁଟଫୁଟିଆ ଗନ୍ଧ ଛାଡ଼ିଲା। ଗନ୍ଧ ଛାଡ଼ିଲା ଯେତେବେଳେ ମୋ ସ୍ତ୍ରୀ କହିଲା, ଇଏ କ'ଣ ଚିକେନ ଭଳିଆ କାହିଁ ଜଣାପଡ଼ୁନି, ଇଏ କ'ଣ ଏମିତିଆ ହେଉଛି? ତା ଦେହରୁ ଗୋଟେ ଏଡ଼େ ବଡ଼ ହାଡ଼ ବାହାରିଲା, ଏତେ ଚଉଡ଼ାର ଏତେ ଲମ୍ବାର ହାଡ଼ ଗୋଟେ ବାହାରିଲା। ମୋତେ ସେ ଜାଣିକି ସେଠୁ ଦେଖେଇଲା, କହିଲା, ଦେଖିଲ, ଏଇଟା ତ କ'ଣ ଲାଗୁନି ଯେ ଚିକେନ ଦେହରେ ଏମିତି ହାଡ଼ ବାହାରେଇନି। ମୁଁ କହିଲି, ହଉ ହଉ, ସିଏ କ'ଣ ଗାଁ ପିଲାଟା, ସିଏ ଆଉ କ'ଣ ଏମିତି ଠକିଦେବ? ଠକି ନଦେବ। ଆଚ୍ଛା, ସିଏ ଯେ ସେ ହାଡ଼ଟା ଯେତେବେଳେ ଦେଖେଇଲା, ସିଏ ବି ସେଇଠୁ ଡାଉଟ୍ କଲା। ସେ କହିଲା, ନା, ମୁଁ ଏ ଜିନିଷ ଖାଇବିନି। ମୁଁ ସେଇଠୁ ସେ ଚିକେନ କଣ୍ଟାଟା ତାକୁ ଜରିରେ ପୁରେଇଲି, ଆଉ ଖଣ୍ଡେ ମାଂସ ତାକୁ ଜରିରେ ପୁରେଇଲି, ନେଇକିରି ଗଲି ତା ଦୋକାନ ଠେଇକି। ତା ବାପା ସେଇଠୁ ଡାକିଲି। ତା ବାପା ସେଇଠୁ କହିଲି, ମୁଁ କହିଲି, ଇଏ ସେ କ'ଣ ଚିକେନ ଦେଉଛି ନା ଚିକେନ ଦେହରେ ଆଉ ଅଲଗା କ'ଣ ମିଶେଇକି ଦେଉଛି ହେଉଛି ନା ଗୋମାଂସ ଦେଉଛି? ନା ନା, ସିଏ ଏ କାମ କାହିଁ କରିବାକୁ ଯିବ, ସିଏ ବଡ଼ କୁକୁଡ଼ା ଫରିଆ ଆଣିଥିବ।
ଦେଖିଲେ ତ କେମିତି ମାଂସ ତରକାରୀକୁ ଦେଖି ଯୁବକ ଜଣକ ଚିହିକି ଉଠିଛନ୍ତି। କାରଣ ଚିକେନ ଦୋକାନରୁ ଚିକେନ ନେଇ ଘରକୁ ଯାଇଥିଲେ, ହେଲେ ରାନ୍ଧିବା ପରେ ପିଞ୍ଜରା ଓ ହାଡ଼କୁ ଦେଖି ପୁରା ରାଗି ଉଠିଥିଲେ। କାରଣ ଚିକେନ ତରକାରୀକୁ ରାନ୍ଧୁ ରାନ୍ଧୁ ଘର ଭିତରେ ଖେଳି ଯାଇଥିଲା ଅଜବ ଗନ୍ଧ, ଯେଉଁ ଗନ୍ଧକୁ ବାରି ଏହା କେଉଁ ପ୍ରକାର ମାଂସ ବୋଲି ଯୁବକଙ୍କ ମନରେ ପ୍ରଶ୍ନ ଉଠିଥିଲା। ସାଙ୍ଗେ ସାଙ୍ଗେ ସେହି ମାଂସକୁ ନେଇ ଚିକେନ ଦୋକାନୀଙ୍କ ଘରକୁ ଯାଇଥିଲେ, ହେଲେ ସେଠାରେ ଚିକେନ ଦୋକାନୀକୁ ପାଇନଥିଲେ। ଯାହାପରେ ସିଧା ଥାନାକୁ ତରକାରୀ ନେଇ ପହଞ୍ଚିଛନ୍ତି ଏହି ଯୁବକ ଜଣକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ନିକଟରେ। ଚିକେନ କାଉଣ୍ଟରରୁ ମିଳିଛି ଏବେ ଗୋମାଂସ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଯୁବକ ଜଣକ। ଗୋମାଂସ ତରକାରୀକୁ ନେଇ ରାସ୍ତାରେ ଘୁରି ବୁଲିଛନ୍ତି। ତେବେ ନିମାପଡ଼ା ଚାରିଛକ ପଞ୍ଚାୟତ ଜୁଣୁପୁର ଗ୍ରାମର ବସନ୍ତ ଜେନା ଚିକେନ କାଉଣ୍ଟରରୁ ଚିକେନ କିଣି ନେଇଥିଲେ। ଘରେ ଚିକେନ ତରକାରୀ ରାନ୍ଧିବା ପାଇଁ ସ୍ତ୍ରୀ ହାତକୁ ବି ବଢ଼ାଇ ଦେଇଥିଲେ। ନିଜ ଘର ପାଖର ପିଲା ଚିକେନ ଦୋକାନ କରିଥିବା ବେଳେ ବିନା କୌଣସି ଦ୍ୱନ୍ଦ୍ୱରେ ଚିକେନ କିଣି ନେଇଥିଲେ। ହେଲେ ଚିକେନ ତରକାରୀ କରିବା ସମୟରେ ଦୁର୍ଗନ୍ଧ ବାହାରିଥିଲା। ଏମିତିକି ତରକାରୀ ଭିତରେ ଗୋରୁ ହାଡ଼ ପିଞ୍ଜରା ବାହାରିଥିବାର ଥାନାରେ ଅଭିଯୋଗ କରିଛନ୍ତି ବସନ୍ତ। ସିଧା ଚିକେନ ତରକାରୀକୁ ଟିଫିନ ଭିତରେ ଭର୍ତ୍ତି କରି ଥାନା ସହ ଆଖପାଖ ଲୋକଙ୍କୁ ଦେଖାଇଛନ୍ତି। ସେଭଳି ଘଟଣା ସାମ୍ନାକୁ ଆସିବା ପରେ ଧରା ଛୁଆଁ ଦେଉନାହାନ୍ତି ଚିକେନ କାଉଣ୍ଟରର ମାଲିକ। ତେବେ ସମ୍ପର୍କରେ ଯୁବକ ଜଣକ ଚାରିଛକ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ସମ୍ପୃକ୍ତ ଚିକେନ କାଉଣ୍ଟର ଯୁବକଙ୍କୁ ଥାନାରେ ଅଟକ ରଖିବା ପରେ ଛାଡ଼ିଦେବା ଘଟଣାକୁ ନେଇ ଏବେ ବିବାଦ ଉଗ୍ର ରୂପ ଧାରଣ କରିଛି। ସେପଟେ ଚାରିଛକ ବଜାରରେ ଥିବା ଚିକେନ କାଉଣ୍ଟରରେ ଗୋମାଂସ ବିକ୍ରି ହେବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏଥିରେ ଆଇନ ସେବା ବିପର୍ଯ୍ୟୟ ଘଟୁଥିବା ବେଳେ ଫୁଡ ଇନ୍ସପେକ୍ଟର ଭଲ ଭାବେ ଚେକ୍ କରୁନଥିବାର ଅଭିଯୋଗ ହୋଇଛି।
ଦେଖନ୍ତୁ, ଚାରିଛକରେ ଯେଉଁ ଛେଳି ମାଂସ ବା କୁକୁଡ଼ା ମାଂସ ବିକା ହେଉଛି, ଏମାନେ ଫ୍ରିଜ୍ କାହିଁ ରଖୁଛନ୍ତି? ଆମର ପ୍ରଶ୍ନ ଜନସାଧାରଣଙ୍କର, ଏମାନଙ୍କର ଫ୍ରିଜ୍ର ଆବଶ୍ୟକତା କ'ଣ? କାରଣ ଆମେ ତ ତମେ ତ ନଗଦ ମାଂସ କାଟିବ, ଦେବ ଗ୍ରାହକଙ୍କୁ, ଓପନଲି ଦେବ। ତେଣୁ ତମେ ଯେଉଁ ଫ୍ରିଜ୍ ରଖୁଛ, ଏଥିରୁ ସ୍ପଷ୍ଟ ଅନୁଭବ ଏମାନେ କିଛି ଦୁର୍ନୀତି କରୁଛନ୍ତି। ଗୋମାଂସ ମିଶିଥାଇପାରେ ବା ପୁରୁଣା ବାସି ମାଂସ ମିଶିଥାଇପାରେ। ତେଣୁ ଏମାନେ ଫ୍ରିଜ୍ ରଖିବାରୁ ଗୋଟେ ସନ୍ଦେହ ଜାତ ହେଉଛି ଲୋକଙ୍କ ମନରେ। ତା ବାଦେ ଏଇ ଯେଉଁ ଲୋକଟି ନେଇକରି ଗଲା, ଇଏ ଯେତିକି ପଇସା ଦେଇଛି ତାଠୁ ଅଧିକା ପଇସାର ଜିନିଷ ତାକୁ ସେ ଦେଇଛନ୍ତି। ତେଣୁ ଏହା ବାସି ହଉ ବା ଗୋମାଂସ ହଉ, ତ ସନ୍ଦେହ ଜାତ ହେଲା। ସେ ଆସିକି ଦେଖେଇଲା ଲୋକଙ୍କୁ, ପୋଲିସରେ ଅଭିଯୋଗ କରିଛି, ତଦନ୍ତ ଚାଲିଛି। ତେଣୁ ଆମର ଦାବି ହେଉଛି, ଏଠି ଯେଉଁ ଗୋମାଂସ ବିକ୍ରି ହେବାର ଯେଉଁ କଥା ଉଠୁଛି, ଏହାର ତଦନ୍ତ କରାଯାଉ ଏବଂ ଫ୍ରିଜ୍ କେହି ନ ରଖନ୍ତୁ। କାହିଁ ଫ୍ରିଜ୍ ରଖିବେ? ତମେ ତ ନଗଦ ତଟକା ମାଲ କାଟିବ, ଜିନିଷ ଦେବ, ପଇସା ନେବ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।